ଜାତୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏର ଭାରତକୁ ନେଇ ବଡ଼ ଖୁଲାସା। ଏନ୍ଆଇଏ କହିଛି ଯେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଏବଂ ତାଙ୍କ ସହଯୋଗୀ ଛୋଟା ସକିଲ ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଦାଉଦ ପାକିସ୍ତାନରୁ ଦୁବାଇ ବାଟ ଦେଇ ସୁରତ ଏବଂ ମୁମ୍ବାଇକୁ 25 ଲକ୍ଷ ଟଙ୍କା ପଠାଇଛି। ଏପରିକି ଗତ 4 ବର୍ଷ ମଧ୍ୟରେ ଦାଉଦ ସୁରତ ଏବଂ ମୁମ୍ବାଇକୁ 12ରୁ 13 କୋଟି ଟଙ୍କା ପଠାଇ ସାରିଛି। ସୁରକ୍ଷା ଦୃଷ୍ଟିରୁ ତାଙ୍କ ପରିଚୟ ଗୋପନ ରଖାଯାଇଛି। ତେବେ ପାକିସ୍ତାନରେ ଲୁଚି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଦାଉଦ। ବଡ଼ ନେତାଙ୍କ ସମେତ ଟାର୍ଗେଟ ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ବଡ଼ ସହର। ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ମିଶି ଦାଉଦ ଇବ୍ରାହିମ ପାକିସ୍ତାନ ଆତଙ୍କବାଦୀଙ୍କ ସହ ମିଶି ଭାରତ ଉପରେ ଆକ୍ରମଣ କରିବା ଲାଗି ଷଡ଼ଯନ୍ତ୍ର ପ୍ରସ୍ତୁତ କରୁଥିବାର ଏନ୍ଆଇଏ ସୂଚନା ଦେଇଛି। Bureau report, BOP news.